ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଆକ୍ଚୁଆଲି ଗୋଟେ ରେସିପି ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଆଉ ମୁଁ ସେ ରେସିପିଟା କେମିତି କରିଛି ଆପଣଙ୍କୁ ଜଣେଇବି। ଆଉ ଏବେ ଆପଣ ସମସ୍ତେ କ'ଣ କରୁଛନ୍ତି? ଏବେ ଆସିକି ଆମର ଟାଇମ୍ ଆସିକି ଆମର 11:50, ମାନେ 12ଟା ହେଇନି। ପିଲାମାନେ ପ୍ରାୟ ସ୍କୁଲରୁ ପଳେଇ ଆସିଲେଣି। ଏଇ ଦେଖନ୍ତୁ, ଏଠି ଗାଧେଇ ନାହାନ୍ତି, ଏଠି ସବୁ ଖେଳୁଛନ୍ତି ସବୁ। ଯାଉନୁ ଗାଧେଇବା ପାଇଁ, ତତେ କ'ଣ ଟାଇମ୍ ଜଣାପଡ଼ୁନି? କ୍ଲଚର୍ ଭିଡ଼ିକି ଯିବୁ ମା, ଡ୍ରୟାର ଅଛି କ୍ଲଚର୍। ଆଉ ଗାଧେଇ ନାହାନ୍ତି, ସ୍କୁଲରୁ ଆସିଲେ 11:20ରେ ସ୍କୁଲରୁ ଆସିଲେ। ଏବେ ଖେଳୁଛନ୍ତି। ଖେଳି ସାରିଲା ପରେ ଏବେ ଯିବି, ବଡ଼ ଝିଅ ଗାଧୋଇବାକୁ ଯିବ, ତାପରେ ସାନକୁ ମୁଁ ଗାଧେଇ ଦେବି। ମାମା, ଦିଦି ଗାଧେଇକି ଆସିବ, ମୁଁ ଗାଧେଇ ଦେବି। ଆଉ ଏବେ ଆମର ରୋଷେଇ ଚାଲିଛି। ଏବେ ଦେଖନ୍ତୁ, ଆମର ଭାତ ହେଇସାରିଲାଣି। ତାପରେ ଆମର ଏଠି ଡାଲି ହେଇସାରିଲାଣି। ଦେଖାଉଛି ଆପଣଙ୍କୁ ମୁଁ, ଦେଖନ୍ତୁ ଦେଖନ୍ତୁ, ଆମର ଡାଲି ହେଇସାରିଲାଣି। ତାପରେ ଆମର ଏଠି ଦେଖନ୍ତୁ, ଏଠି ଟିକିନାକୁ ଆମର ଆଳୁ ଭର୍ତ୍ତା ହେଇଛି। ଏଠି ପିଲାମାନେ ଖାଇବେ ଆଳୁ ଭର୍ତ୍ତା। ତାପରେ ପିଲାମାନଙ୍କର ଆମର ଭେଣ୍ଡି ଭଜା ହେଇଛି। ଆଳୁ ପକେଇନି, ଖାଲି ଭେଣ୍ଡି ଗୁଣ୍ଡ ଗୁଣ୍ଡ ତାକୁ ଭାଜୁଛି। ଏଇଟା ହେଇଗଲାଣି। ଭେଣ୍ଡି ଭଜା ହେଉଛି। ଭେଣ୍ଡି ସରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି ରେସିପିଟା। ଦେଖନ୍ତୁ, ମୁଁ ଏଠି ମାମା ଏଠି ଦେଖନ୍ତୁ, ଆମର ଏଠି କଖାରୁ, ଏଠି ବାଇଗଣ, ଏଠି ସାରୁ, ଏଠି ଆମର ଅଛି କଖାରୁ ଡଙ୍କ, ଏଠି ଆଳୁ, ଆଉ ଆକୁ ସବୁ ମୁଁ କାଟି ଦେଇଛି। ଆମର ରେସିପି ହେଉଛି କଖାରୁ ଡଙ୍କ ରାଇ ହେବ ଆମର। ତାପରେ ତଳେ ରଖିଦେଇକି ଏ ଦେଖନ୍ତୁ, ତାର ଆମର କଖାରୁ ଶାଗ ଏଇଟା ସବୁ କାଟି ଦେଇକି ଥୋଇ ଦେଇଛି, ଧୋଇକି କାଟିକି ଥୋଇଛି। ଆଉ ଏଇଟା ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ କିଛି ଦେଖେଇଲି, କିନ୍ତୁ ଏଇଟା ସବୁତକ ମୁଁ ଏକାଠି କରି ସବୁ ରଖିଛି ଆକୁ। ଏଥିରୁ କିଛି ବାହାର କରି ଆପଣଙ୍କୁ ମୁଁ ଖାଲି ଦେଖେଇଦେଲି। ଆଉ ଆପଣ ବି ଚାହିଁଲେ ବି ଏଥିରେ ଜହ୍ନି ଆଡ଼୍ କରିପାରିବେ, ତାପରେ ଆମର କଞ୍ଚା ବନ୍ତଳ କଦଳୀ ଆପଣ ଆଡ଼୍ କରିପାରିବେ। ଯେକୌଣସି ପରିବା ଆପଣ ଚାହିଁବେ ଆପଣ ଆଡ଼୍ କରିପାରିବେ। ମୁଁ ଆପଣଙ୍କୁ ଟିକେ ଭଜାଟା ହେଇଯାଉଛି, ମୁଁ ଆପଣଙ୍କୁ ରେସିପିଟା ସେୟାର କରୁଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ 2-3 ଦିନ, 3-4 ଦିନ ହେଲା ଭିଡ଼ିଓ ବନେଇନି କିଛି, ମାନେ ଲଙ୍ଗ୍ ଭିଡ଼ିଓ କିଛି ବନେଇନି। ଯାହା କିଛି ସର୍ଟ ଭିଡ଼ିଓ ଟିକେ ମୁଁ ଛାଡ଼ିଥିଲି, କିନ୍ତୁ ମୁଁ କାଲି ଭିଡ଼ିଓ ଛାଡ଼ିପାରିନି, କାରଣ ମୁଁ ବନେଇନି ଆଉ ବନେଇନି। ଏବେ ଟିକେ ବ୍ୟସ୍ତ ରହୁଛି। ବ୍ୟସ୍ତ ରହୁଛି ଏଥିପାଇଁ ଯେ ମାନେ ଭୋର 5ଟାରୁ ଉଠିବାକୁ ପଡ଼ୁଛି। ସେଥିରେ ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କ ପାଇଁ ଟିଫିନ୍ ଆମର ରେଡ଼ି କରିବାକୁ ପଡ଼ୁଛି। ଖାଇ ପିଇକି ଟିଫିନ୍, ସେମାନେ 6:40ରେ ସ୍କୁଲ ଯାଉଛନ୍ତି, 40 ନୁହେଁ, 6:30, 35 ଭିତରେ ସ୍କୁଲ ଯାଉଛନ୍ତି। ଆଉ ସେ ସ୍କୁଲ ଗଲା ପରେ ଆପଣ ଜାଣିଥିବେ, ଘର କାମ ଯାହା କିଛି ମୁଁ ସାରିଦେଉଛି। ଆଉ ଯେତିକି ଘର କାମ ରହୁଛି ତାକୁ ସବୁ ସାରୁଛି। ସାରିଲା ପରେ ଗାଧୁଆ ପାଧୁଆ ସାରିକି ଆସିକି ଠାକୁର ପୂଜା କଲାବେଳକୁ 9ଟା ହେଇଯାଉଛି। 9ଟା ବେଳକୁ ଖାଇବା ପିଇବା ସାରିକି ସାର୍ ପୁଣି ସାର୍ଙ୍କୁ କିଛି ଖାଇବା ପାଇଁ ତାଙ୍କ ପାଇଁ କରିବାକୁ ପଡ଼ୁଛି। ସିଏ ଖାଇକି ଗଲା ପରେ ହିଁ ମୁଁ ରୋଷେଇ ଆରମ୍ଭ କରେ। ରୋଷେଇ ଆରମ୍ଭ ତ ଆପଣ ଜାଣିଛନ୍ତି, ମାନେ ହାଉସ୍ ୱାଇଫ୍ ହେଲେ କେଉଁ ଭଳିଆ ଇଏ। ଆଉ ରୋଷେଇ ସରିଲା ମାନେ ପିଲାମାନେ ଖାଇବେ। ଆଉ ପିଲାମାନେ ଖାଇସାରିଲା ପରେ ତାପରେ ସେମାନେ ଶୋଇବେ କି ହୋମୱାର୍କ ଥିବ ତାଙ୍କ ପାଠ ପଢ଼ିବେ ସେମାନେ। ତାପରେ ସାର୍ ଆସନ୍ତି, ସାର୍ ଖାଆନ୍ତି। ତାପରେ ଖାଇସାରିଲା ପରେ ମୁଁ ଆମ ଆକ୍ଚୁଆଲି ଆମର ଘଣ୍ଟାଏ ଲେଖେ ଶୋଇବା ଅଭ୍ୟାସ ଅଛି। ଆଉ ଘଣ୍ଟାଏ ଲେଖେ ଶୋଇପଡ଼େ। ଶୋଇକି ଉଠିଲା ପରେ ତାପରେ ପୁଣି ଚାଲି ଜାଣିଛନ୍ତି, ପିଲା ଟ୍ୟୁସନ୍ରେ ବସିବେ।
ଆଉ 5:30ରେ ପୁଣି ତାଙ୍କୁ କ'ଣ ଟିକେ କରିବାକୁ, ବନେଇବାକୁ, ଖାଇବା ପିଇବା ଦେଇକି ଟ୍ୟୁସନ୍ ବସେଇ ଦେବାକୁ ପଡ଼ୁଛି। ସେମାନେ ଟ୍ୟୁସନ୍ ବସିଲା ପରେ ପୁଣି ରୋଷେଇ କାମ ଆରମ୍ଭ। ମାନେ 2 ଘଣ୍ଟା ଟ୍ୟୁସନ୍ ହେଉଛନ୍ତି, 2 ଘଣ୍ଟା ଭିତରେ କିଛି ରୋଷେଇ ଅଧା କାମ ସାରିବାକୁ ପଡ଼ୁଛି, ମାନେ ଡିନର୍ ପାଇଁ। ଆଉ ରୁଟିଟା ଆମର ରାତି 10ଟା ବେଳକୁ ହୁଏ। ଛୁଆ ପାଠ ପଢ଼ିବେ, ପାଠ ପଢ଼ି ସାରିଲା ପରେ ମୁଁ ରୁଟି ବନାଏ। ଆଉ
ମାମା,
ହେଲା।
ଭେଣ୍ଡି ହଉଛି।
ହାଏ ତ କହୁନି।
ଗୋଟେ ଦେଇଥାନ୍ତ।
ଟିକେ ହାଏ କହୁନି। କ'ଣ ଦେବି?
ଗୋଟେ ଭେଣ୍ଡି।
ଭେଣ୍ଡି କଢ଼େଇରେ ପଡ଼ିଛି, ଗରମ ଅଛି। ଏମାନେ ଦୁଇ ଭଉଣୀ ଯାକ ଭେଣ୍ଡି ଖାଇବାକୁ ବହୁତ ଭଲ ପାଉଛନ୍ତି। ଠିକ୍ ଅଛି, ମୁଁ ଆଉ ବେଶୀ ଆପଣଙ୍କୁ କିଛି କହୁନି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଚାଲନ୍ତୁ, ଏବେ ଆପଣଙ୍କ ସହିତ ମୁଁ ରେସିପି ସେୟାର କରୁଛି। ଏବେ ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ଦେଉଛି। ସୋରିଷ ତେଲ ପକାଇଲି, ଅଳ୍ପ ନେବେ, କାରଣ ଏଇ ପରିବାଟା ଟିକେ ନା ସନ୍ତୁଳା, ମାନେ ସନ୍ତୁଳିବାକୁ ପଡ଼ିବ, କାରଣ ସାରୁ ଅଛି। ଆଉ ତେଲ ତ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ପରିବା ସବୁ କାଟିକି ରଖିଥିଲି, ପକାଇ ଦେଉଛି। ଏବେ ପରିବାକୁ ଟିକେ ସମୟ ପାଇଁ ଆମର ସନ୍ତୁଳି ଦେବା। ଏଥିରେ ମୁଁ ଟିକେ ଲୁଣ ପକାଇଦେଲି, ତାପରେ ଟିକେ ହଳଦୀ ପକାଇ ନେଲି, କାରଣ ଏ ସନ୍ତୁଳିବା ଭିତରେ ସେ ପରିବା ଆମର ଅଧା ସିଝିଯିବ। ଭଲକି ଗୋଳେଇ ଦେବା। ଗୋଳେଇ କଲେ ୟା ସାଙ୍ଗରେ ଶାଗଟା ବି ପକାଇଦେବା ଆମେ। ଚାଲନ୍ତୁ, ଏବେ ଦେଖିବା ପରିବାଟା କେମିତି ହେଲାଣି। ଦେଖନ୍ତୁ, ପରିବାଟା ସନ୍ତୁଳି ଗଲାଣି ମୋର। ଆଉ ଟିକେ ସମୟ ବସିଦେବା। ଏବେ ଦେଖନ୍ତୁ, ଆମର ପରିବାଟା ସନ୍ତୁଳା ହେଇଗଲାଣି। ଏବେ ତାକୁ କାଢ଼ିଦେବା। ତା ପାଇଁ ଏବେ ମୁଁ ଆମର ଗୋଟାଏ ପିଆଜ, ଅଦା ଖଣ୍ଡେ ରସୁଣ, 8-10 ପ୍ରକାର ରସୁଣ, ତାପରେ ସୋରିଷ ଆଉ ଜିରା, ତାକୁ ମୁଁ ପେଷ୍ଟ କରିନେଇଛି। ଏଠି ମୁଁ ପିଆଜ ଟିକେ, ଗୋଟାଏ ଖଣ୍ଡେ ପିଆଜ ମୁଁ କାଟିକି ରଖିଛି ଗୁଣ୍ଡ ଗୁଣ୍ଡ କରିକି। ଏଠି ଟମାଟୋ, ହାଫ୍ ଫାଳି ଟମାଟୋ ରଖିଛି। ଏବେ ଏଇଟା କାଢ଼ିଦେବା, ହେଇଗଲାଣି।
Almighty God, bless me power. Keep us sing hallelujah. Keep us sing hallelujah. There are food and everywhere. There are food and everywhere. Make me love you more and more. There are food and everywhere. Make me love you more and more. Almighty God, bless me power. Mama.
ଏବେ ନେବା ସୋରିଷ ତେଲ। ଆପଣ ଯେମିତି ଯେତିକି ତେଲ ଖାଇବେ, ଆପଣ ସେଇ ଅନୁସାରେ ଆପଣ ତେଲ ନେଇପାରିବେ। ମୁଁ ଟିକେ ତେଲ ଆକ୍ଚୁଆଲି ମୁଁ ଟିକେ ଅଧିକ ନେଇଛି ମୋର।
ଏବେ ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଟିକେ ନାକୁ ମୁଁ ସୋରିଷ ପକାଇ ଦେଉଛି, ପକାଇଦେଲି। ତାପରେ ପିଆଜଟା କାଟି ପକାଇ ଦେଇଛି। ତାପରେ ଏଇ ଆମର ପେଷ୍ଟ ପକାଇ ଦେଉଛି। ଆପଣ କେତିକି ମସଲା ଖାଇବେ, ଆପଣଙ୍କ ଚଏସ୍ରେ ପକାଇବେ। ଏଇଟା ଛୋଟ ଚାମଚ ତ, ସେଥିପାଇଁ ମୁଁ ଆକ୍ଚୁଆଲି ପାଣି ଦେଇ ଦେଇଥିଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲଙ୍କାଗୁଣ୍ଡ ନେଇଗଲି। ହଳଦୀ ଗୁଣ୍ଡ, ଚିକେନ୍ ମସଲା ସରିଯାଉଛି, ଅଳ୍ପ ଟିକେ ଚିକେନ୍ ମସଲା ପକାଇ ଦେଉଛି। ଆଜ୍ଞା, କ'ଣ ମତେ ଚକୋଲେଟ୍ ଦେ, ଟିକେ ଧନିଆ ଗୁଣ୍ଡ ପକାଇଦେବି। ଦେ ତ ଚକୋଲେଟ୍ ଦେ।
ନା, ମୋର।
ତୁ କୋଉଠି ଆଣିଲୁ?
ଏଇଟା ମୁଁ ପର୍ସ ରଖିଥିଲି।
ଟିକେ ପାଣି ଦେଇଦେବା, ଲାଗିଯାଉଛି ମସଲାଟା। ହଉ, ବଡ଼ ପାଟି କହନା ମାଇ। ଏ ଟମାଟୋ ଫାଳେ ପକେଇଦେଲି।
ମୁଁ ଟିକେ ନଉଛି।
ଚାଲ ଖାଇବ, ଚାଇଲେ ଆମେ ଦୁଇ ଜଣ ଦେଇଦେ ଖାଇବାକୁ। ସେମିତି ଖାଆନ୍ତି ଆମେ, ଚାଲ। ଏବେ ମସଲାଟା କିଛି ସମୟ କଷିଦେବା।
ମାମା, ସାର୍ ତ ବହୁତ ଦିନର ରହିଲାରେ।
ହଁ।
ସାର୍ ତ ବହୁତ ଦିନର। ଖା। ବହୁତ ଦିନର।
ଏ ମସଲାଟା ଟିକେ କଷିଦେବା ଭଲସେ।
ମାମା।
ଏବେ ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଆଉ ଦେଖନ୍ତୁ, ତେଲଟା କେମିତି ଉପରକୁ ବାହାରିଛି ଆମର। ସୋରିଷ ମସଲାଟା ବେଶୀ ସମୟ କଷା ହେବନି, ଅଳ୍ପ ସମୟ କଷା ହେବ। ଟିକେ କଷିଦେବା, ମସଲା ପାଣିଟା ଶୁଖିଯାଉ। ଏବେ ଦେଖନ୍ତୁ, ମସଲାଟା ହେଇଗଲାଣି। ଏଥିରେ ଆମେ ଏବେ ଏଇ ଯେଉଁ ଆମର ସନ୍ତୁଳା ହେଇକି ରଖା ହେଇଥିବା ପରିବାଟା ଆମେ ଏଠି ଏବେ ପକାଇଦେବା, କାରଣ ମସଲା ସାଙ୍ଗରେ ଆଉ ଟିକେ ସନ୍ତୁଳା ଦେଲେ ତରକାରୀଟା ବହୁତ ଭଲ ଲାଗିବ। ଆକ୍ଚୁଆଲି କଖାରୁ ଡଙ୍କଟା ମାନେ ଖାଇବା ପାଇଁ ବହୁତ ଟେଷ୍ଟ, ମାନେ ଆକ୍ଚୁଆଲି ଗାଁ ଖାଇବା। ଆଉ ମୋର ତ ବହୁତ ଫେଭରାଇଟ୍। ତାପରେ ଆମ ସାର୍ଙ୍କର ବି ବହୁତ ଭଲ ଫେଭରାଇଟ୍। ଆମର ବସି ବହୁତ ପସନ୍ଦ। ଆମର ହେଲା ପୋଇ ଡଙ୍କ ରାଇ ହେବ, ତାପରେ ଆମର କଖାରୁ ଡଙ୍କ ରାଇ, ଆମର ଖଡ଼ା, ଏସବୁ ଜିନିଷ ଆମକୁ ବେଶୀ ବହୁତ ଭଲ ଲାଗେ। ଆଉ ଆମ ଘରେ ବି ପ୍ରାୟ ହୁଏ। ଏବେ ଟିକେ ବନ୍ଦ ହେଇଛି, ପିଲାମାନେ ଖାଉନାହାନ୍ତି ବୋଲି। ସେଥିପାଇଁ ପିଲାମାନଙ୍କ ପାଇଁ କ'ଣ କରିବି, ଆମ ପାଇଁ କ'ଣ କରିବି, ଅଲଗା ଅଲଗା, ସେଥିପାଇଁ ଟିକେ କରିପାରୁନି। ତାକୁ ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଇଟା କଷି ହେଇଗଲାଣି। ହଁ, ଦେଖିବା ଆଉ ବର୍ଷା ହଉ କ'ଣ ଦେଖିବା ଆଉ ଯାହା ହବ ହବ। ଆଉ 3 ଦିନ 4 ଦିନ ତ ବାହାରୁଛି, ମାର୍କେଟ ଯାଇପାରୁନି। ଆଉ ଏବେ ହେଇଗଲାଣି। ମୁଁ ଟିକେ ଗରମ ପାଣି କରିଦେଉଛି ତରକାରୀ ଦେବା ପାଇଁ। ଏବେ ମୋର କଷା ହେଇଗଲା, ଏବେ ପାଣି ଦେଇଦେବା। କ'ଣ କହୁଛ? ଏ ମୁଁ କ'ଣ କହିଲି? ତମେ କହିଲ ନା।
6 ଟଙ୍କା ତମେ ତ ଆଣିପାରିବ, ଭଲ କଥା।
ମୁଁ ବାଏ ୱାନ୍ ଗେଟ୍ ୱାନ୍ ନେଇଛି ତମ ପାଇଁ, ବାଏ ୱାନ୍ ଗେଟ୍ ୱାନ୍।
ହଉ।
ଏଇଟା ଅଳ୍ପ ପାଣି ଦିଆହେବ, କାରଣ ଇଏ ଆମର ଫ୍ରାଏ ଟାଇପ୍ର ରହିବ, କାରଣ ମୁଁ ଡାଲି କରିଛି। ଆଉ ଟିକେ ପାଣି ଲାଗିବ, ଟିକେ ପାଣି ଦେଇଦେବା, ସେ ସିଝିଯିବ। ଆଉ ଟିକେ ଏଠି ଆଳୁ ସିଝିନି, ଏବେ ତାକୁ ଘୋଡ଼େଇ ଦେବା। କିଏ କ'ଣ ତୁ ମା ଯିବୁ ମା? ଏବେ ଫ୍ରେଣ୍ଡ ଦେଖନ୍ତୁ, ଆମର ତରକାରୀଟା ପୁରା ହେଇଗଲା, ପୁରା ଫିନିଶ୍।
ଟିଭି ଗୋଟେ ଦିନ ନା ହବନି।
ବିନା ଟିଭିରେ ମାନେ ଖାଇପାରିବେନି ମାମା। ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା ମୁଁ କରିଛି।
ଏମିତି ରିମୋଟ।
ଆପଣ ଏଥିରେ ମାନେ ମୋର ବିରି ବଡ଼ି ଆପଣ ବି ପକେଇ ପାରିବେ। ଆମର ଯେକୌଣସି ବଡ଼ି ଆପଣ ଯେଉଁ ଲମ୍ବା ଲମ୍ବା ଯେଉଁ ନାଡ଼ି ନାଡ଼ି କହୁଛନ୍ତି, ତାକୁ ବି ପକେଇ ପାରିବେ, ଟେଷ୍ଟଟା ଭଲ ଲାଗିବ।
ଦିଦି, ତୁ ବସୁନା।
ଦେଖନ୍ତୁ, ଏଇଭଳିଆ ହେଇଛି।
ଏପଟେ ବସିଲୁ, ଭାଙ୍ଗିଛି ବୋଧେ। ମାମା, ଦିଦି ଆକୁ ଟାଣୁଥିଲା, ଦେଖିଲା ବେଳେ ଭାଙ୍ଗିଗଲା। ଦେଖ।
କ'ଣ ଲାଗେ?
ଦେଖ, ହେଇଗଲା ଏଇଠି।
ଭାଙ୍ଗି ଯାଇଛି ତ ଭାଙ୍ଗି ଦେଇଛ। ଆଉ ମା, ଆକୁ ଦେବି ଡଙ୍କ?
ନାଇଁ, ଡଙ୍କ ଖାଇବୁ? ଡଙ୍କ ତରକାରୀ ନାଇଁ, ମୁଁ ବି ଖାଇବିନି।
ଖାଇବନି? ଆକୁ ଆମ୍ବ କରିବି, ଆମ୍ବ କାଟିବି।
ଗୋଟେ ଆମ୍ବ ଦିଅ।
ଚାଲନ୍ତୁ, ଏବେ ପିଲାମାନେ ଆମର ଖାଇବା ବସିଲେଣି। ମା, ଆମ୍ବ ଧୁଆ ହେଇନି ବା, ଦେ ମୁଁ କାଟିଦେବି, ଦେ। ଗୋଟିକା ଖାଇବୁ?
ହଁ।
ଭାତ ଖାଇସାରିଲା ପରେ। ଏବେ ଏଠି ପିଲାମାନେ ଖାଇବା ବସିଲେ। ଏଇ ଦେଖନ୍ତୁ, ଭାତ, ଡାଲି, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ତାପରେ ଆମର ଆମ୍ବ।
ଇଏ ଆଳୁ ଭର୍ତ୍ତା ଧରୁନ।
ସେ କଖାରୁ ଖାଇବେନି ମାମା। ଦେଖନ୍ତୁ କେମିତି ଗୋଟିକା ଆମ୍ବ ଖାଲି ଖାଇବ କହୁଛି, ଭାତ ଖାଉନି। ଭାତ ଆରମ୍ଭରେ ଗୋଟେ ଆମ୍ବ ଖାଇବ, ବାସ୍ ଚୁପଚାପ ଭାତ। ଦେଖନ୍ତୁ, ଆମେ ଖାଇଲେ।
ମତେ ନିଜେ ଲାଗିବ।
ମାମା, ନେଲି ମାମା। ଦେଖନ୍ତୁ, ଖାଉଛନ୍ତି।